ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ବ୍ରତର ପୂର୍ବ ସନ୍ଧ୍ୟାରେ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଫଳ ଦୋକାନ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ଫଳର ଚଢ଼ା ଦର ଯୋଗୁଁ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଓ କିଲୋ ପ୍ରତି 250 ଟଙ୍କା, ଲିଚୁ 250, ଦେଶୀ କଦଳୀ 150 ଟଙ୍କାରେ ବିକ୍ରି ହେଉଛି। ଏପରିକି ସପୁରୀ, ପଣସ, ଆମ୍ବ ଦର ମଧ୍ୟ ଆକାଶ ଛୁଆଁ ରହିଛି। ତେବେ କିଛି ଗ୍ରାହକ ଉଚ୍ଚା ଦର ଦେଖି କେବଳ ପୂଜା ପାଇଁ ଯେତିକି ଆବଶ୍ୟକ ସେତିକି କିଣିଛନ୍ତି।
ସେଉ କିଲୋ 260 ଟଙ୍କା, ଲିଚୁ କୋଳି 250, ଅଙ୍ଗୁର ବି 250 ଟଙ୍କା ଅଛି। କ'ଣ କରିବା, ପୂଜା ତ କରିବାକୁ ପଡ଼ିବ, ନେଇକି ଯିବା ଆମେ ଫଳ ସବୁ।
ସମସ୍ତେ ବି ଏଇ ପୂଜାକୁ ଅନେଇଥାନ୍ତି, ତେଣୁ ସେମାନେ ଦୁଇ ପଇସା ପାଇବା ପାଇଁ ସେମାନେ ବି ଭିଡ଼ନ୍ତି, ଆମେ ବି ସେଇ ଇଏରେ ଇଏ ହେଉଛି। ସେମିତି ଟିକେ ଯାହାହେଲେ ବି 10-5 ଟଙ୍କା ଅଧିକା ରହିପାରିବ ଏଇ ପୂଜା ଇଏ ସକାଶେ ରହିବ। ଏଇଟା ସାବିତ୍ରୀ ବଜାର, ଫଳ ବଜାରର ଇଏ ଭଲ ଇଏ ବଜାରଟା, ତେଣୁ ରହିବ ଟିକେ।